ଓଡ଼ିଆ ଫିଲ୍ମ ଦେଖେ କିଏ? ଓଡ଼ିଆ ଗୋଟେ ଇଣ୍ଡଷ୍ଟ୍ରି ଦେଖେ କିଏ? ଇଏ କି ହଲିଉଡ଼ ବଲିଉଡ଼ ଦେଖାଉଛି? ମୋ ନିଜର ସାନ ଭାଇ ପୀତବାସ ତ୍ରିପାଠୀ, ଆପଣ ଜାଣନ୍ତି ନାହିଁ, ସେ ବର୍ତ୍ତମାନ ସୁଦ୍ଧା 40ଟା ହିନ୍ଦୀ ମୁଭି କଲାଣି, ହଲିଉଡ଼ରେ ମୁଭି କରୁଛି, ୱେବ୍ ସିରିଜ୍ କରୁଛି। କେତେଜଣ ଓଡ଼ିଆ ତାକୁ ଜାଣିଛନ୍ତି କହିଲେ? ସେ ଓଡ଼ିଶାର ଗୋଟେ ପିଲା, ଓଡ଼ିଶାର କେତେଟା ଲୋକ ତାକୁ ଜାଣନ୍ତି? ଫୁଟିଲା ଫୁଲ ଜଗତ ବାସିବ। ଆପଣ ଦେଖେଇ ହେଲେ କେହି ଦେଖିବେନି। ଏମିତି ଗୋଟେ ସମୟ ଆସିକି ପହଞ୍ଚିବ, ସାରା ଓଡ଼ିଶାର ଲୋକ ତାକୁ ପୁଣି ଚିହ୍ନିବେ। ଆପଣ ଚିନ୍ତା କରୁଛନ୍ତି, 40ଟା ହିନ୍ଦୀ ମୁଭିର ସେ ଲିଡ଼ିଂ କ୍ୟାରେକ୍ଟର, ଲିଡ଼ିଂ, ମୁହଁ ଦେଖାଉ ଦେଉନି, ଖାଲି ଲିଡ଼ିଂ କ୍ୟାରେକ୍ଟର, ଓଡ଼ିଶା ଲୋକ ତାକୁ ଜାଣନ୍ତି ନାହିଁ। ଇଏ ଗୋଟେ କି ଫିଲ୍ମ ଏଠି ଓଡ଼ିଶାରେ ହେଉଛି ଯେ ଏଠି ଦାଣ୍ଡରେ ପଡ଼ି ହାଟ ନିଲାମ ହେଉଛି, ଟଣା ଓଟରା ଭିଡ଼ା ଭିଡ଼ି? What is this? ଆ ଦ୍ୱାରା ଗୋଟେ ସମାଜକୁ ଗୋଟେ ବ୍ୟାଡ୍ ମେସେଜ୍ ଯାଉଛି ଯେ ଏଇସବୁ। ଆପଣ ଏଇ ଯେଉଁ କେତେ ଗୁଡ଼ିଏ ଭଦ୍ରଲୋକ ଦେଖିବେ ସୋସିଆଲ ମିଡ଼ିଆରେ ବିରାଟ ବିରାଟ କଥା ସବୁ, ମାନେ ପୁରା ମୁଁ ପୁରା ଖାଣ୍ଟି ଜୟପୁରୀ ସୁନା ବୋଲି ଧଳା ଚିକ୍ ଚିକ୍ ସାର୍ଟ ପିନ୍ଧି ବାହାରି ପଡ଼ୁଛନ୍ତି। କ'ଣ ନା ଆମେ କିଛି କୁଆଡ଼େ କରୁନୁ। ହାଏ ବାବୁ, ତୁମେ ଯଦି ଏତେ ଭଲ ଲୋକମାନେ ସବୁ ଏଠି ଅଛ, ଏଠି ଭୁବନେଶ୍ୱର ଫ୍ୟାମିଲି କୋର୍ଟରେ ଖାଲି ପୁରା ମାନେ ଖାଲି ପରକିଆ ପ୍ରୀତି କେସ୍ ଗୁଡ଼ା ଖାଲି ଗଦା ହେଇକି ଖାଲି ଓଭରଫ୍ଲୋ ହେଲାଣି। ପ୍ରତିଦିନ 150ରୁ 200 କେସ୍ ଫ୍ୟାମିଲି କୋର୍ଟରେ ଲିଷ୍ଟିଂ ହେଉଛି। 10ଟା କେସ୍ ବିଚାର ହେଉଛି ନା ନାହିଁ, ପୁଣି ତା ପରଦିନ ଆଉ ନେକ୍ସଟ ଡେଟ୍। ତୁମେ ଯଦି ସବୁ ଭଲ ଲୋକ ଗୁଡ଼ାକ ଏଠି ଅଛ, ତାହେଲେ ଫ୍ୟାମିଲି କୋର୍ଟରେ କେସ୍ ଗୁଡ଼ା କାହିଁକି ହେଉଛି? ପ୍ରତି ଥାନାରେ ଯାଇକି ମହିଳାମାନେ କାହିଁକି ରଡ଼ି କରୁଛନ୍ତି, ମୋ ଘଇତା ଯାଇକି ଆଉ କାହା ଘରେ ପଶିଗଲା, କାହା ଯାଇ ସ୍ୱାମୀ ଯାଇ କହିଲାଣି ମୋ ସ୍ତ୍ରୀ ଯାଇକି ଆଜ୍ଞା ଆଉ ଯାହା କାହା ସାଙ୍ଗେ ପଶିଗଲା ବୋଲି। ଯିଏ ଯାହା ବାଟରେ ଆଜ୍ଞା କରୁଛନ୍ତି, ଯିଏ ଯେଉଁଠି ସୁବିଧା ପାଇଲା ସେଠି କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ବିଲେଇ ବେକରେ କିଏ ଘଣ୍ଟି ବାନ୍ଧିବ, ଯିଏ କହିଦେବ ସେ ଦୋଷୀ। ସବୁ ଯାକ ଆଜ୍ଞା, ସବୁ ଆଜ୍ଞା ଏଠି ଅଗାଡ଼ି। ଯିଏ ଧରା ପଡ଼ିଲା ସେ ମଲା, ଯିଏ ଯାହା ବାଟରେ କରୁଛନ୍ତି। ଏଠି ଦେଖନ୍ତୁ, ତାଙ୍କର ପରିବାର ଭିତରେ ଯେଉଁ ଗଣ୍ଡଗୋଳ, ଭଲ ମନ୍ଦ ଏସବୁ ଜିନିଷ, କେତେ ବଡ଼ ବଡ଼ ଲୋକ କଥା କହୁଛନ୍ତି। ଆପଣଙ୍କୁ ମୁଁ ଦେଖେଇଦେବି, ସୋସିଆଲ ମିଡ଼ିଆରେ ଜଣେ ଭଦ୍ରଲୋକ ଲେଖିଛନ୍ତି, ସେ ଏମିତି ଇଏ ଏମିତି ସେ କଲେ, ଏମିତି କଲେ, ସେମିତି କଲେ। ମୁଁ ଆଜ୍ଞା, ସିଏ ଆମ ଏଇ କଲୋନୀର ଲୋକ, ମୁଁ ନିଜେ ଆଜ୍ଞା ଦେଖିଛି, ସିଏ ଆମ ଏଇ କନ୍ଦି ଭିତରେ ବସିକି ମୋବାଇଲରେ ଖୁସୁରୁ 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 କରନ୍ତି। ହେ, ତମେ ତ ନିଜେ ସେଇଥିରୁ, ହେ ତମେ ତ ନିଜେ ଚାଲୁଣି, ତମେ କ'ଣ ଛୁଞ୍ଚିକି ଆଙ୍ଗୁଠି ଦେଖାଉଛ? ତମେ ନିଜେ ଚାଲୁଣି ଚାଲୁଣି କହୁଛି, ଛୁଞ୍ଚିକି ତ ପଛପଟେ ଗୋଟେ ଅମକ କ'ଣ ଏଇଟା? ତେଣୁ ଏଗୁଡ଼ାକ କିଛି ନୁହେଁ ଆଜ୍ଞା। ଯିଏ ଯୁଆଡ଼େ ସୁବିଧା ପାଉଛନ୍ତି କରୁଛନ୍ତି, ତାଙ୍କର ପରିବାରର କଥା। ଏଇଟା ଗୋଟେ ବିରାଟ ବଡ଼ ଇନସିଡେଣ୍ଟ ନୁହଁ।